ସ୍ୱାମୀର କାଠଫାଳିଆ ଚୋଟରେ ସ୍ତ୍ରୀ ମୃତ। କୋରାପୁଟ ବୋରିଗୁମା ଥାନା ଅନ୍ତର୍ଗତ ନୂଆଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଗୁରୁବାରୀ ପୂଜାରୀ। ମଦ ପିଇ ସୈତାନ ସ୍ୱାମୀ ଏଭଳି କାଣ୍ଡ କରିଛି। ଅଭିଯୁକ୍ତ ସ୍ୱାମୀ ମୀନ ପୂଜାରୀକୁ ଅଟକ ରଖିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ କରୁଛି ପୋଲିସ। ଅଧିକାଂଶ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥାଏ। ତେବେ ଗତକାଲି ରାତିରେ ଏହା ଉଗ୍ରରୂପ ନେଇଥିଲା। ବଚସା ପରେ କାଠଫାଳିଆରେ ଆକ୍ରମଣ କରି ସ୍ତ୍ରୀକୁ ଜୀବନରୁ ମାରିଦେଇଛି ସ୍ୱାମୀ।
ତ ଗୋଟେ ବଚସା ହେଲା ତାଙ୍କ ଗୋଟେ ଫ୍ୟାମିଲି ମ୍ୟାଟର୍ ନେଇକି। ବଚସା ହେଲା ବେଳେ ସେ ସ୍ତ୍ରୀ ବି ତାଙ୍କ ଉପରେ ରାଗିଗଲେ। ରାଗିଗଲା ବେଳେ ଦୁଇ ଜଣ ଭିତରେ ମାଡ଼ଗୋଳ ହେଲା। ମାଡ଼ଗୋଳ ହେଲା ପରେ ସେ ତାର ସ୍ୱାମୀ ତାକୁ ଗୋଟେ ଏକ ବାଡ଼ିରେ ତାକୁ ଆସଲ୍ଟ କରିଛନ୍ତି ଆଉ ମୁଣ୍ଡରେ ଏବଂ ଅନ୍ୟାନ୍ୟ ଜାଗାରେ। ଆଉ ତାପରେ ସେମାନେ ମଦ ପିଇଥିଲେ, ଆଉ ମଦ ପିଇବା ଯୋଗୁଁ ସେ ଆସଲ୍ଟରେ ତାର ମୃତ୍ୟୁ ହେଇଯାଇଛି ଘଟଣାସ୍ଥଳରେ। ଆଉ
ଫୋନ୍ ଆସିଲା ଯେ ନାଇଁ, ଘଟଣା ନୂଆଗୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳଟା ହେଇଛି ବୋଲିକିନା ମୋତେ ଗୋଟେ ଫୋନ୍ ଆସିଲା। ହେଲେ ଘଟଣାସ୍ଥଳକୁ ଆସିକି ମୁଁ ବି ଦେଖିଲି। ଦେଖିଲା ବେଳକୁ ପ୍ରକୃତରେ ଘଟଣାଟା ଘଟି ସାରିଥିଲା।